କୋଟପାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ତଥା ଉପାନ୍ତ ଅଞ୍ଚଳର ସଫଳ ବୈଜ୍ଞାନିକ ହୋଇପାରିଛନ୍ତି ଐଶ୍ଚର୍ଯ୍ୟା ବ୍ରହ୍ମା। କୋଟପାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ତଥା ଉପାନ୍ତ ଅଞ୍ଚଳର ଝିଅ ନିଜ ଅକ୍ଳାନ୍ତ ପରିଶ୍ରମ ଏବଂ ନିଜର ଜ୍ଞାନକୌଶଳ ଦ୍ୱାରା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିବା ବର୍ତ୍ତମାନ କୋଟପାଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହିପରି ବହୁତ ଉଦାହରଣ ମଧ୍ୟ ରହିଛି, ଯେଉଁଠି ଅନେକ ବ୍ୟକ୍ତିବିଶେଷ ଦୃଢ଼ ଇଚ୍ଛାଶକ୍ତି ବଳରେ ରଚନ୍ତି ସଫଳତାର କାହାଣୀ। ଏପରି ଏକ ଉଦାହରଣ ପାଲଟିଛନ୍ତି କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ବ୍ଲକ ଅଧୀନସ୍ଥ ଢାମଣାହାଣ୍ଡି ଗ୍ରାମର ଐଶ୍ଚର୍ଯ୍ୟା ବ୍ରହ୍ମା। ତାଙ୍କ ବାପାଙ୍କ ନାମ ବ୍ରଜକିଶୋର ବ୍ରହ୍ମା। ଐଶ୍ଚର୍ଯ୍ୟା ବ୍ରହ୍ମା 21 ବର୍ଷ ବୟସରେ ବୈଜ୍ଞାନିକ ହେବାକୁ ମନସ୍ଥ କରି ଜର୍ମାନୀ ଯାଇ ସେଠାରେ ଶିକ୍ଷା ଅଧ୍ୟୟନ ନିମନ୍ତେ ସେ ଭିନ୍ନ ଭିନ୍ନ ଶିକ୍ଷା ଅନୁଷ୍ଠାନରେ ନିଜର ଶିକ୍ଷାଗତ ଯୋଗ୍ୟତା ହାସଲ କରି ଏବେ ବର୍ତ୍ତମାନ ଜର୍ମାନୀର ସବୁଠାରୁ ଏକ ବଡ଼ ଫାର୍ମା କମ୍ପାନୀ ନାଭାଷ୍ଟିକ୍ରେ ବୈଜ୍ଞାନିକ ଭାବେ ନିଯୁକ୍ତି ପାଇଛନ୍ତି। କିଛି ମାସ ପୂର୍ବେ ଜର୍ମାନୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜର୍ମାନୀର 20 ଜଣ ସଫଳ ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେଥିମଧ୍ୟରୁ ଐଶ୍ଚର୍ଯ୍ୟା ବ୍ରହ୍ମ ଜଣେ ସଫଳ ବୈଜ୍ଞାନିକ ଭାବରେ ପୁରସ୍କୃତ ହୋଇଥିଲେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଯେ ବହୁତ ବର୍ଷ ହେଲା ଜର୍ମାନୀରେ ରହି ମଧ୍ୟ ନିଜର ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ସେଠାରେ ସେ ଜର୍ମାନୀ ଆଦିବାସୀଙ୍କୁ ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟକଳା ବିଷୟରେ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ନିଜେ ମଧ୍ୟ ଜର୍ମାନୀରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଜଣେ ଭାରତୀୟ ଭାବେ ଜର୍ମାନୀ ଆଦିବାସୀଙ୍କଠାରୁ ସ୍ନେହ ଭଲ ପାଇବା ପାଇଛନ୍ତି। ଶ୍ରୀମତୀ ଡକ୍ଟର ବ୍ରହ୍ମାଙ୍କ ଏହି ସଫଳତା ହାସଲ ପରେ କୋଟପାଡ଼ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବ୍ରହ୍ମା ପରିବାରକୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ବିଭିନ୍ନ ମହଲରୁ ଛୁଟିବାରେ ଲାଗିଛି।
ନମସ୍କାର, ମୁଁ ଆଶ୍ଚର୍ଯ୍ୟ ବ୍ରହ୍ମା, କୋରାପୁଟ ଜିଲ୍ଲା କୋଟପାଡ଼ ଢାମଣାହାଣ୍ଡିର ଝିଅ। ଏଇଠି ଜନ୍ମ ହେଇଥିଲି। ମୋ ଜେଜେବାପା ନୃସିଂହାନନ୍ଦ ବ୍ରହ୍ମା ଆଉ ପାପା ଡକ୍ଟର ବି.କେ. ବ୍ରହ୍ମା। ବର୍ତ୍ତମାନ ମୁଁ ଜର୍ମାନୀରେ ଗୋଟେ ବଡ଼ ଫାର୍ମା କମ୍ପାନୀ ନୋଭାଟିସ୍ରେ ସାଇଣ୍ଟିଷ୍ଟ ଅଛି ଆଉ ବହୁତ ବର୍ଷ ହେଲା ଜର୍ମାନୀରେ ଅଛି। ସେଇଠିକୁ ପଢ଼ା ପାଇଁ ଯାଇଥିଲି, ପଢ଼ିକି ସେଇଠି ଜବ୍ କରୁଛି। ରାୟଗଡ଼ାରେ ମୁଁ ବାହା ହେଇଛି। ମୋ ଶ୍ୱଶୁର ଡକ୍ଟର ବେଣୁଧର ନାୟକ। ଆଉ ଏବେ ମୁଁ ଛୁଟିରେ ଆସିଛି ଢାମଣାହାଣ୍ଡି। ଏଇଠିର କଲଚର୍ ବହୁତ ଅଲଗା ଆମ ଭାରତ କଲଚର୍ରୁ। ସେଇଠି ସବୁକିଛି ଅଛି, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର୍ ଅଛି ଆଣ୍ଡ ସବୁ ସୁବିଧା ଅଛି। କିନ୍ତୁ ଇଣ୍ଡିଆରେ ଯେଉଁ ସମସ୍ତେ ମିଳିମିଶି ରୁହନ୍ତି, ସେ ଯେଉଁ ଫ୍ୟାମିଲି, ସେ ଯେଉଁ ୱାର୍ମଥ ଆଉ ବଣ୍ଡିଙ୍ଗ ଥାଏ ଲୋକଙ୍କ ମଧ୍ୟରେ, ସେଇଟା ବହୁତ ସ୍ପେଶାଲ୍। ସେଠିର କଲଚର୍ ଏଠିର କଲଚର୍ ବହୁତ ଡିଫରେଣ୍ଟ। ସେଇଠି ଭଲ ଲାଗୁଛି କି ସେଇଠି ନେଚର୍ ବହୁତ ପ୍ରୋଟେକ୍ଟେଡ଼ ହେଇକି ଥାଏ, ଲୋକମାନେ ବହୁତ ରେସ୍ପନ୍ସିବଲ୍, ଅନେଷ୍ଟ ଆଉ ସବୁ ସଫାସୁତୁରା ଥାଏ। ସମସ୍ତେ ଟାଇମ୍ରେ କାମ କରନ୍ତି, ବହୁତ ପଙ୍କ୍ଚୁଆଲ୍, ଅନେଷ୍ଟ, କରପ୍ସନ୍ ହେରିକା ନାହିଁ। କିନ୍ତୁ ଏଇଠି ଇଣ୍ଡିଆରେ ସମସ୍ତଙ୍କର ଯେଉଁ ଫ୍ୟାମିଲି ମଝିରେ ଯେଉଁ ବଣ୍ଡିଙ୍ଗଟା ଥାଉଛି, ସମସ୍ତଙ୍କ ଯେମିତି ଗାଁର ସମସ୍ତେ ଗୋଟେ ମାଉସୀ, ସମସ୍ତେ ଗୋଟେ ଖୁଡ଼ି ଆଉ ସମସ୍ତେ ସମସ୍ତଙ୍କୁ ଏତେ କେୟାର କରନ୍ତି, ମିଳିମିଶିକି ରୁହନ୍ତି, ସେଇଟା ଏଇଠି ବହୁତ ଭଲ ଲାଗେ ଇଣ୍ଡିଆରେ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଯାହାର ଯେଉଁ ଡ୍ରିମ୍ସ ଅଛି, ସମସ୍ତେ ସେଇଟା ପରସ୍ୟୁ କରିବେ। ଯଦି ତୁମ ଡ୍ରିମ୍ସ ଅଛି କି ବାହାରେ ଯାଇକି ପଢ଼ିବେ କି କିଛି ଶିଖିବେ, କିଛି ଇନୋଭେସନ୍ କରିବେ, କରିବ, କିନ୍ତୁ ନିଜ ମାତୃଭୂମିକୁ ଭୁଲିବେନି ଆଉ ନିଜ କଲଚର୍କୁ ଆଉ ନିଜ ଫ୍ୟାମିଲିକୁ ଆଉ ନିଜ ରୁଟ୍ସକୁ ସବୁବେଳେ ଧରିକି ରହିବେ। ତ ମୁଁ ଏଇଠି ଇଣ୍ଡିଆରେ ବ୍ୟାଚଲର୍ସ କଲି, ବିଟେକ୍ VIT ଭେଲୋରରୁ ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି ପଢ଼ିଛି। ଏଇଟା ହେଉଛି 2008ର କଥା। 2008ରେ ମୁଁ ଜର୍ମାନୀ ଗଲି, ସେଇଠି ମୁଁ ମାଷ୍ଟର୍ସ କଲି TU technical university ହାମ୍ବୁର୍ଗରେ, ସେଇଠି ବି ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି କଲି। ତାପରେ ସେ ପଢ଼ା ସରିଲା ପରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ମିଳିଥିଲା ମୋତେ, 20ଟା ଷ୍ଟୁଡେଣ୍ଟସ୍କୁ ପୁରା ଜର୍ମାନୀରେ ମିଳିଥିଲା, ସେଇଠିର ଚାନ୍ସେଲରଠୁ ମିଳିଥିଲା। ସୋ ସେଇଟା ବି ମୋତେ ବହୁତ ଗର୍ବ ଲାଗେ କି ମୁଁ ଢାମଣାହାଣ୍ଡିରୁ ଝିଅ। ଆଣ୍ଡ ତାପରେ ଗୋଟେ ନିଭିଆ କମ୍ପାନୀ ଯେଉଁ ଅଛି, ତାର R&Dରେ ମୁଁ ଚାକିରି କରୁଥିଲି।
ଆଉ ପୁଣି PhD କଲି। ତ ମୋର ଯେଉଁ ପଢ଼ା ଏତେ ବର୍ଷ ଥିଲା ଜର୍ମାନୀରେ ଆଉ ଚାକିରି କରୁଥିଲି, ଏସବୁ ଟାଇମ୍ରେ ମୁଁ ଦେଖିଲି କି ସେ ସମସ୍ତେ ସେଇଠି ଇଣ୍ଡିଆର କଲଚରକୁ ବହୁତ ହି ମାନ୍ୟ ଦିଅନ୍ତି ଆଉ ଆମ ଇଣ୍ଡିଆର କଲଚର ବହୁତ ସ୍ପେଶାଲ। ସେଇଠୁ ଗଲା ପରେ ମୋତେ ବେଶୀ ଜଣାପଡ଼ିଲା କି ଆମର ଏଇ ଯେଉଁ ପର୍ବପର୍ବାଣୀ, ଆମର ରିଚୁଆଲ୍ସ, ଆମର ଡ୍ୟାନ୍ସ କେତେ ସ୍ପେଶାଲ। ତ ସେଇଠି ମୁଁ ଓଡ଼ିଶୀ ପ୍ରୋଗ୍ରାମ୍ ବହୁତ କରେ, ସେଇଠି ଶିଖାଏ ବି ସେ ଲୋକାଲ୍ ଜର୍ମାନ୍ସମାନଙ୍କୁ, ଇଣ୍ଡିଆନ୍ସମାନଙ୍କୁ ବି ଶିଖାଏ ଡ୍ୟାନ୍ସ। ଆଣ୍ଡ ଏବେ ରିସେଣ୍ଟଲି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା, ସେଇଥିରେ ମୁଁ ସମ୍ବଲପୁରୀ ଡ୍ୟାନ୍ସ ବି କରିଥିଲି ଆଣ୍ଡ ସେ ସମସ୍ତଙ୍କୁ ବହୁତ ଭଲ ଲାଗିଲା ସେ ଡ୍ୟାନ୍ସଟା। ତ ଏମିତିରେ ତ ମୁଁ ଆସେ ବହୁତ ଫ୍ରିକ୍ୱେଣ୍ଟଲି ଫ୍ୟାମିଲିକୁ ଦେଖା କରିବା ପାଇଁ। ଏବେ ଗାଁକୁ ଆସିଛି ମୋ ଜେଜେମାଙ୍କ ଶ୍ରାଦ୍ଧ ପାଇଁ। କିନ୍ତୁ ସବୁବେଳେ ଆସିଲେ ମୋତେ ଏଇଆ ହିଁ ଥାଏ କି ମୁଁ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବି, ସେମାନଙ୍କ ଭଲ ମନ୍ଦ ବୁଝିବି, ସେମାନଙ୍କ ସାଙ୍ଗେ ସେମାନଙ୍କଠୁ ଶିଖିପାରିବି ଆମ କଲଚର ବିଷୟରେ, ଆମ ଟ୍ରାଡ଼ିସନ୍ ବିଷୟରେ। ତ ଏତିକି ହିଁ ମୋର ଇଣ୍ଡିଆ ଆସିଲେ। ତ ମୁଁ ସବୁବେଳେ ଇନ୍ସପାୟାର ହେଇଛି ମୋ ମାଆଠୁ ସବୁଠୁ ବେଶୀ। ଆଉ ମୋତେ ମୋର ମାତୃଭୂମି ଇଣ୍ଡିଆ ବି ବହୁତ ଇନ୍ସପାୟାର କରେ ସବୁ ଜିନିଷରେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଫିର୍ ବି ନିଜର କଲଚର, ନିଜର ରୁଟ୍ସକୁ ଧରିକି ମାନିକି ଚଳିବା ପାଇଁ।
ଆଶିଷ ବି କରିଛନ୍ତି କୁହନ୍ତୁ।
ଧନ୍ୟବାଦ।
ମୋ ସ୍ୱାମୀ।
ସବୁବେଳେ ମା ବାପା ତ ବହୁତ ପ୍ରେରଣା ଦିଅନ୍ତି, କିନ୍ତୁ ବାହାଘର ପରେ ମୁଁ ବି ନିଜକୁ ବହୁତ ଲକି ମାନେ କି ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ। ସେମାନେ ବି ଚାହାନ୍ତି କି ମୁଁ ସେୟା କରିପାରିବି ଯେଉଁଟା ମୋର ଇଚ୍ଛା ଆକାଂକ୍ଷା ଅଛି। ଆଉ ମୋ ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି। ଦୁଇଟା ଛୁଆ ମୋର ଛୋଟ ଅଛନ୍ତି, କିନ୍ତୁ ସେମାନେ ବି ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ, ପଢ଼ା, କାମ, ନାଚ ସବୁଥିରେ।